ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋର ଦୁଇ ଭଉଣୀ ବହୁତ ଥର କହିଲେଣି, ଦିଦି ଅଲଣା ଓଷା ଉପରେ ଗୋଟେ ଭିଡ଼ିଓ ସେୟାର କରନ୍ତୁ। ତ ଆଜିର ସ୍ପେଶାଲ ଭିଡ଼ିଓଟି ତାଙ୍କ ରିକ୍ୱେଷ୍ଟକୁ ନେଇକି। ତ ଅଲଣା ଓଷା ଉପରେ ମୁଁ ସବୁକିଛି ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମେ କିନ୍ତୁ ଜାଣି ରଖନ୍ତୁ, ଅଲଣା ଓଷା କାହା ମାନେ କେଉଁ ଦେବତାଙ୍କୁ ପୂଜା କରାଯାଏ ଅଲଣା ଓଷାରେ ଏବଂ କେଉଁଠାରୁ ଆରମ୍ଭ କରିବେ, କେଉଁଠାରୁ ଶେଷ କରିବେ। ତା ଛଡ଼ା ଅଲଣା ଓଷାଟି ଯେଉଁ କରିବେ, ତାହା କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ। ଅଲଣା ଓଷା ଆମର ଧର୍ମ ଦେବତା ମାନେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ଏହି ପୂଜାଟି ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତିରେ ଉଦଯାପନ କରାଯାଇଥାଏ, ମାନେ ମକର ସଂକ୍ରାନ୍ତିରେ ଶେଷ ହୋଇଥାଏ। ତା ଛଡ଼ା ଏହି ଓଷା କରିବା ଦ୍ୱାରା ବନ୍ଧ୍ୟାଦୋଷ ଦୂର ହୋଇଥାଏ, ଧନଧାନ୍ୟ ବୃଦ୍ଧି ପାଇଥାଏ, ଯେତିକି ରୋଗ ଶରୀରରେ ରୋଗ ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏଇଭଳି ବିଭିନ୍ନ ପ୍ରକାର ଉପକାର ରହିଛି, ଯେଉଁଟାକି ଅଲଣା ଓଷା ବହିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଅଲଣା ଓଷା ବହିଟି 12 ପୃଷ୍ଠା ବିଶିଷ୍ଟ। ତ ବହି ଅଲଣା ଓଷା ଯେଉଁମାନେ କରୁଥିବେ, ସେ ବହି ପଢ଼ିବା ଦ୍ୱାରା ସବୁକିଛି ଜାଣିପାରିବେ। ତଥାପି ଚେଷ୍ଟା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ସବୁକିଛି ସର୍ଟକଟ୍ କହିବା ପାଇଁ ହେଲା। ତ ଅଲଣା ଓଷା ଆମ ଓଡ଼ିଆ ପରମ୍ପରା, ଆମ ସଂସ୍କୃତି ଏତେ ମହାନ ଯେ 12 ମାସରେ 13 ପର୍ବ। କେହି କେହି କରନ୍ତି, କେହି କେହି କରନ୍ତିନି, କିନ୍ତୁ ବହୁତ କିଛି ପର୍ବପର୍ବାଣି ଆମ ମାନେ ସଂସ୍କୃତି, ଆମ ପରମ୍ପରା ରହିଛି, ହଁ କି ନାହିଁ? ପ୍ରଥମ କଥା ହେଉଛି, ଯେତେବେଳେ ନାରଦ ମୁନି ଭ୍ରମଣ କରିବାକୁ ଆସିଥିଲେ, ତ ସେ ଦେଖିଲେ ରବିବାର ହେଇଥାଏ, ସକାଳୁ ସକାଳୁ ନାରୀମାନେ ମୁହଁ ନ ଧୋଇକି ନାଲି ରଙ୍ଗରେ ମଣ୍ଡଳୀ ଲିପୁଥିଲେ। ତ ଯେହେତୁ ଏସବୁ କିଛି ଜିନିଷ ଦେଖିଲେ, ସେ ଶୁକଦେବଙ୍କୁ ପଚାରିଲେ। ଶୁକଦେବ ସେଇଠି ନାରଦ ମୁନିଙ୍କୁ କହିଛନ୍ତି ସମସ୍ତ ବୃତ୍ତାନ୍ତ, ଯେତିକି ତାର ବିଧିବିଧାନ ରହିଛି ସବୁ ବୃତ୍ତାନ୍ତ କହିଛନ୍ତି ଯେ କୋଶଳ ଦେଶରେ ମାଧବ ପଣ୍ଡା ନାମକ ଜଣେ ଦରିଦ୍ର ବ୍ରାହ୍ମଣ ରହୁଥିଲେ। ସେ ଭିକ୍ଷା ମାଗି ନିଜର ପରିବାର ଚଳାଉଥିଲେ। ତାଙ୍କର ଦୁଇଟି ଝିଅ ଥିଲେ। ବଡ଼ ଝିଅ ନାଁ ହେଉଛି ରୋହିଣୀ, ସାନ ଝିଅ ନାଁ ହେଉଛି ଦୁଲଣୀ। ହେଲା। ତ ଯେତେବେଳେ ସେ ଗୋଟେ ଦିନ କ'ଣ ହେଇଛି ନା, ସେ କିଛି ବିରି ଆଉ ଧାନ ଭିକ୍ଷା ମାଗି ଆଣିଛନ୍ତି ଏବଂ ତାଙ୍କ ଧର୍ମପତ୍ନୀଙ୍କୁ କହିଛନ୍ତି, ଏଥିରେ ମୋ ପାଇଁ ପିଠା କରିଦେବ, କିନ୍ତୁ ଦୁଇ ଝିଅଙ୍କୁ ଦେବନି। କାହିଁକି ନା ଯେହେତୁ ତାଙ୍କର ପୁଅ ନଥିଲା, ସବୁବେଳେ ତାଙ୍କ ମନ କଷ୍ଟ ରହୁଥିଲା ଏବଂ ଦୁଇ ଝିଅଙ୍କୁ ସେ ଏତେ ଭଲ ପାଆନ୍ତିନି। ତ ଯେତେବେଳେ ସେ କହିଥିଲେ ଯେ ପିଠା କରିବ, କିନ୍ତୁ ଦୁଇ ଝିଅଙ୍କୁ ଦେବନି, ସବୁ ପିଠା ତକ ମୋତେ ହିଁ ଦେବ, ମୁଁ ଖାଇବି। ଏତିକି କହିକି ସେ ପୁଣି ବାହାରକୁ ଚାଲି ଯାଇଥିଲେ। ତ ତାଙ୍କର ଧର୍ମପତ୍ନୀ ସେଇ ଧାନକୁ ବାହାରେ ଶୁଖେଇ ଦେଇଥିଲେ। ତ ସେତିକି ବେଳେ ଯେତେବେଳେ ବାହାରେ ଶୁଖେଇ ଦେଇକି ସେ ଆସିଛନ୍ତି ଘର କାମ କରିବା ପାଇଁ। ଘର କାମ କରୁ କରୁ ବାହାରେ ଗୋଟେ ଷଣ୍ଢ ଆସିକି ସେ ଧାନ ଖାଇ ଦେଇଛି, କିଛି ଧାନ ଭିତରୁ ଖାଇ ଦେଇଛି। ତ ଯେତେବେଳେ ତାଙ୍କ ଧର୍ମପତ୍ନୀ ବାହାରକୁ ଗଲେ, ଦେଖିଲେ ଧାନ ସେତେବେଳେ ଷଣ୍ଢ ଖାଉଛି। ତ ସେ ଷଣ୍ଢକୁ ବାଡ଼େଇଛନ୍ତି। ଷଣ୍ଢ ସେଇଠି କ'ଣ କରୁଛି, ମାନେ ପଳେଇଛି, କିନ୍ତୁ ତାଙ୍କ ଦୁଆରେ ସେଇଠି ହଗି ଦେଇଛି। ତ ସେଇ ଯେଉଁ ଗୋବର, ଷଣ୍ଢ ହଗିଥିବା ଯେଉଁ ଗୋବରକୁ ଆଣିକି ବ୍ରାହ୍ମଣୀ କ'ଣ କଲା ନା, ତାକୁ ଧୋଇଲା। ସେ ଗୋବରକୁ ଧୋଇଲା, ସେଥିରୁ ଯେଉଁ ଧାନ ବାହାରିଲା, ସେଇ ଧାନ ଆଉ ବିରିକୁ, ମାନେ ଧାନରୁ ଚାଉଳ କଲା, ସେଇ ଚାଉଳ ଆଉ ବିରିକୁ ବାଟିକି 4ଟା ଚକୁଳି କଲା। ଆଉ ବାକି ଯେଉଁ ଭଲ ଧାନ ଥିଲା, ସେଇ ଧାନ ଆଉ ବିରିକୁ ବାଟିକି 4ଟା ଚକୁଳି, ଟୋଟାଲ 8ଟା ଚକୁଳି ସେ କରିଥିଲା। ତ ଯେତେବେଳେ ମା ଘରେ ପିଠା କରୁଛନ୍ତି, ଛୁଆମାନଙ୍କ ମନ କ'ଣ ବୁଝିବ? ତ ତାଙ୍କର ଦୁଇଟି ଯାକ ଝିଅ କହିଥିଲେ ଯେ ମୋତେ ମା ପିଠା ଦିଅ, ଖାଇବି। ତ ସେଇଠି ସେ ମା ଯେତେବେଳେ ଛୁଆ ମାଗୁଛନ୍ତି, ଯେତେ ସ୍ୱାମୀ ମନା କଲେ କ'ଣ ହେବ, ମା ମନ ଜମା ବି ବୁଝିବେନି। ପିଲାମାନଙ୍କୁ ନ ଦେଇକି ଦୁଇଟି ପିଠା ଦୁଇଟି ଝିଅଙ୍କୁ ଦେଇ ଦେଇକି ସିଏ କହିଥିଲେ, ତୁମେ ଯା ଶୋଇପଡ଼ିବ। ତ ବାକି ରହିଲା 6ଟା ପିଠା। ତ ଯେତେବେଳେ ବ୍ରାହ୍ମଣ ଆସିଲେ, ମାଗିଲେ ମୋତେ ପିଠା ଦିଅ, ମୁଁ ଖାଇବି। ତ ବ୍ରାହ୍ମଣୀ ନିଜ ପାଇଁ କିଛି ନ ରଖିକି 6ଟି ଯାକ ପିଠା ନେଇକି ବ୍ରାହ୍ମଣଙ୍କ ଆଗରେ ଥୋଇ ଦେଇଥିଲା। ତ ବ୍ରାହ୍ମଣୀ 6ଟା ଯାକ ପିଠା ଖାଇକି ଆହୁରି ପୁଣି ପିଠା ମାଗିଥିଲେ। ତ ବ୍ରାହ୍ମଣୀ ସେଇଠି କହିଥିଲେ ଯେ ଷଣ୍ଢ ଧାନ ଖାଇଥିଲା, ତ ବେଶୀ ଧାନ ଆଉ ବଞ୍ଚିନଥିଲା, ଯେତିକି ବାହାରିଲା ମୁଁ ସେଥିରୁ 8ଟି ପିଠା କରିଥିଲି, 2ଟି ପିଠା ଝିଅମାନଙ୍କୁ ଦେଇଥିଲି, ଆଉ 6ଟା ଯାକ ପିଠା ତୁମ ପାଖରେ ମୁଁ ରଖିଦେଇଛି, ତ ଆଉ ପିଠା ନାହିଁ। ତ ଏକଥା ଶୁଣିକି ବ୍ରାହ୍ମଣ ପୁରା ରାଗିକି ପ୍ରଚଣ୍ଡ ଝିଅମାନଙ୍କୁ କହିଲେ ଯେ ମୁଁ ଆଉ କାଲିଠୁ ତୁମ ମୁହଁ ଚାହିଁବିନି। ତ ଏତିକି କହିକି ଝିଅମାନଙ୍କୁ ତା ପରଦିନ ସକାଳ ହଉ ହଉ ନେଇକି ତାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ। ଦୁଇ ଝିଅ କେବେ ବି ବାହାରକୁ ଯାଇନାହାନ୍ତି, ଏତେ ବଡ଼ ଘର, ମାନେ ପୁରା ଘର ଅରଣ୍ୟ। ତ ଯେତେବେଳେ ରାସ୍ତା ପାଇନାହାନ୍ତି ଘରକୁ ଫେରିବାର, ସେଥିପାଇଁ ବହୁତ କାନ୍ଦିଛନ୍ତି। ଦୁଇ ଜଣ ଯାକ କାନ୍ଦି କାନ୍ଦି ଅର୍ଜୁନ ବୃକ୍ଷ ମୂଳରେ ପହଞ୍ଚନ୍ତି ଏବଂ ଅର୍ଜୁନ ବୃକ୍ଷକୁ ସବୁ କଥା କହିଛନ୍ତି। ଅର୍ଜୁନ ବୃକ୍ଷ ତାଙ୍କ ଦୁଃଖ ସମ୍ଭାଳି ନ ପାରିକି ଦୁଇ ଫାଳ ହେଇଗଲା ଏବଂ ସେଇ ଦୁଇ ଝିଅ ସେଇ ଗଛ ଭିତରେ ପଶିଗଲେ। ତ ଯେତେବେଳେ ଦେବକନ୍ୟାମାନେ ଆସିଲେ, ସେଇ ଅର୍ଜୁନ ବୃକ୍ଷ ମୂଳରେ ସେ ଅଲଣା ଓଷା କରନ୍ତି। ତ ଦେବକନ୍ୟାମାନେ ଯେତେବେଳେ ଆସିଲେ, ଦେବକନ୍ୟା ତ ସବୁ ଜାଣିପାରନ୍ତି, ସେମାନେ ଜାଣିପାରିଲେ ଯେ ଏ ବୃକ୍ଷ ଭିତରେ କିଏ ଅଛନ୍ତି। ତ ସେଇଠି ସିଏ କହିଛନ୍ତି, ବୃକ୍ଷ ଭିତରେ ଯିଏ କିଏ ବି ଅଛ, ସେମାନେ ବାହାରକୁ ବାହାର, ଯଦି ବାହାରକୁ ନ ବାହାରିବ ତାହେଲେ ଆମେ ଅଭିଶାପ ଦେବୁ। ତ ଏକଥା ଶୁଣି ସେମାନେ ଭୟ କରିକି ବାହାରକୁ ବାହାରି ଯାଇଛନ୍ତି। ତ ଦୁଇ କନ୍ୟାଙ୍କୁ ଦେଖିକି ଦେବକନ୍ୟାମାନେ ପୁରା ଆଶ୍ଚର୍ଯ୍ୟ, ତୁମେମାନେ ଏ ଘୋର ଅରଣ୍ୟକୁ କେମିତି ଆସିଲ, ଏ ଗଛ ଭିତରେ କେମିତି ରହିଲ? ସେ ସବୁ କଥା କହିଛନ୍ତି। ତ ସେଇଠି ଦେବକନ୍ୟାମାନେ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏହି ଅଲଣା ଓଷା କରିବାକୁ।
ତ ସେଇ ଦୁଇ ଭଉଣୀ ପଚାରୁଛନ୍ତି, ଅଲଣା ଓଷା କାହା ଉଦ୍ଦେଶ୍ୟରେ କରାଯିବ, କରିବା ଦ୍ୱାରା କ'ଣ କ'ଣ ଫଳ ପ୍ରାପ୍ତି ହେବ ଏବଂ କିପରି ବିଧିବିଧାନରେ ଆମେ ସବୁ କରିବୁ? ତ ଏହିସବୁ କଥା ପଚାରିବାରୁ ସେଇ ଦେବକନ୍ୟାମାନେ ସବୁ କିଛି ବୃତ୍ତାନ୍ତ କହିଛନ୍ତି, ମାନେ ଯେମିତି ବିଧିବିଧାନ ସହିତ କରିବା କଥା ସେଇଭଳି ଭାବରେ ବୁଝେଇଛନ୍ତି। ତ କେଉଁ ବିଧିବିଧାନର କଥା କହିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସକାଳୁ ଉଠି, ମାନେ ଏଇ ଯେଉଁ ଓଷାଟି ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେବ, ମକର ସଂକ୍ରାନ୍ତିରେ ସରିବ। ତ ରବିବାର ଦିନ ସକାଳୁ ଉଠି, ମାନେ ମାସ ଯାକର ଯେତିକି ରବିବାର ପଡ଼ିବ, ତ ସେତିକିଟା ରବିବାର ସକାଳୁ ଉଠି ରଙ୍ଗ ମାଟିରେ ମଣ୍ଡଳୀ ଲିପିବ, କୋଠି ଅଙ୍କାଯିବ। ତ ସେଇ କୋଠି ଉପରେ ଗୋଟେ ପିଢ଼ାକୁ ଧୋଇକି ରଖିବ, ତାପରେ ଗୁଆ କଉଡ଼ି ରଖିବ, ଫୁଲ ଦୁବ ବରକୋଳି ପତ୍ର ରଖିବ, ଗୋଟେ ନାଲି ଛିଟ କପଡ଼ାରେ ତାଙ୍କୁ ଘୋଡ଼େଇ ଦେବ। ପ୍ରସାଦ ସ୍ୱରୂପ ନଡ଼ିଆ, କଦଳୀ, ଉଖୁଡ଼ା ରଖିବ ଏବଂ ଗୁଆ ଘିଅରେ ଦୀପଟି ରଖିବ, କର୍ପୂର ମଧ୍ୟ ରଖିବ, ଧୂପ ଦୀପ କର୍ପୂରରେ ସଜାଡ଼ିକି ରଖିବ, କଳସ ସ୍ଥାପନା କରିବ। ତାପରେ ଏପଟେ ତାଙ୍କୁ ବନ୍ଦାପନା ପାଇଁ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ମଧ୍ୟ ରଖାଯିବ। ହେଲା, ତା ସହିତ କିଛି ହଳଦୀ ଆଉ କ୍ଷୀରର ପାଣି ସେଇଠି ତାଙ୍କୁ ଅର୍ଘ୍ୟ ସ୍ୱରୂପ, ମାନେ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସେଇ ପାଣି ପୂଜା ସରିବା ପରେ ମୁହଁରେ ତାକୁ ଲଗେଇବେ। ବୁଝିହେଲା? ତ ଏଇଭଳି ବିଧିବିଧାନ ସହିତ ତାଙ୍କୁ କହିଲେ, ସେଇଠି ବସିକି ଅଲଣା ଓଷାର ବହି ପଢ଼ିବେ। ଯାହା କିଛି ସେଇଠି ଭୋଗ ଲଗେଇଥିବେ ତାକୁ ଛୋଟ ପିଲାଙ୍କୁ ବାଣ୍ଟିବେ, ନିଜେ ଖାଇବା ସହିତ ଛୋଟ ଛୁଆଙ୍କୁ ବାଣ୍ଟିବେ ଏବଂ ସେଦିନ ଯାହା ଖାଦ୍ୟ ଖାଇବେ ତାକୁ ଅଲଣା, ମାନେ ଲୁଣ ପକାଇବେନି, ଯାହା ବି କିଛି ଖାଦ୍ୟ ଖାଇବେ ଅଲଣା ହିଁ ଖାଇବେ। ବୁଝିହେଲା? ତ ଏହିସବୁ ବିଧିବିଧାନ ସହିତ କହିଲେ ଏବଂ ଏହା କରିବା ଦ୍ୱାରା ତୁମର ଧନ ପ୍ରାପ୍ତି ହେବ, ତୁମ ବାପା ତୁମକୁ ଫେରେଇକି ନେବେ ଏବଂ ତୁମର ପୁତ୍ର ମଧ୍ୟ ଜନ୍ମ ହେବ। ଏତିକି କହିକି ସେଠାରୁ ଦେବକନ୍ୟାମାନେ ଅନ୍ତର୍ଦ୍ଧାନ ହେଇଗଲେ। ତ ଏକଥା ଶୁଣିକି ସେମାନେ ବହୁତ ଖୁସି ହେଇଗଲେ, କାହିଁକିନା ସେମାନେ ଏଇ ଓଷା କରିବା ଦ୍ୱାରା ଘରକୁ ଫେରିପାରିବେ। ସତ କଥା, ସେ ଓଷା ତାଙ୍କର ଆରମ୍ଭ କଲେ, ତାଙ୍କ ବାପା ଆସିକି ତାଙ୍କୁ ସେଇ ଜଙ୍ଗଲ ଭିତରୁ ତାଙ୍କୁ ଘରକୁ ଫେରେଇ ନେଲେ। ତ ଏଇଠି ଆଉ ଗୋଟେ କଥା କହି ରଖୁଛି, ଏଇ ଓଷା ମକର ସଂକ୍ରାନ୍ତି ଦିନ ଉଦଯାପନ କରାଯାଏ। ତ ମକର ସଂକ୍ରାନ୍ତି ଦିନ କ'ଣ କରିବେ ନା, ଗୋଟେ ନୂଆ ମାଟି ହାଣ୍ଡି ଆଣିକି ନଡ଼ିଆକୁ ସେଇ ମାଟି ହାଣ୍ଡି ତଳେ ଘୋଡ଼େଇକି ରଖିବେ। କୁହାଯାଏ ଯେ ନଡ଼ିଆଟି ଆପେ ଆପେ ଫାଟିଯାଏ ବୋଲି, ମୁଁ ତ ସେଟା କହିପାରିବିନି, କିନ୍ତୁ ବହୁତ ଲୋକଙ୍କର ବିଶ୍ୱାସ ରହିଛି। ତ ଯଦି ବି ନ ଫାଟିଥିବ, ସେଇ ନଡ଼ିଆରେ ଆପଣ ଯେଉଁ ଚାଉଳ ବତୁରେଇଥିବେ, ସେ ନଡ଼ିଆ ପକାଇକି ମକର ଚାଉଳ ପ୍ରସ୍ତୁତ କରିବେ। ସନ୍ଧ୍ୟା ସମୟରେ, ମାନେ ସୂର୍ଯ୍ୟାସ୍ତ ସମୟରେ, ସକାଳ ସମୟରେ ଯେଉଁଠି ପୂଜା କରିଥିବେ, ଯେଉଁ ମଣ୍ଡଳୀ କାଟିକି ଯେଉଁଠି ପୂଜା କରିଥିବେ, ଯେଉଁ କୋଠିରେ, ସେଇଠି ସୂର୍ଯ୍ୟାସ୍ତ ସମୟରେ ସେଇ ଯେଉଁ ମକର ଚାଉଳକୁ ଆପଣ ପୂଜା କରିବେ ମକର ସଂକ୍ରାନ୍ତି ଦିନ। ହେଲା, ସେଦିନ ଉଦଯାପନ ହୋଇଥାଏ ନା, ତ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ସମୟରେ ପୂଜା କରିବେ। ତ ଏଇ ଯେଉଁ ଓଷାଟିକୁ 7 ବର୍ଷ କରିବା ଦ୍ୱାରା କୁହନ୍ତି, 7 ବର୍ଷ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁତ୍ର, ମାନେ ଯାହାର ଗର୍ଭ ନ ରହୁଥିବ ତାଙ୍କର ପୁତ୍ର ହୋଇଥାଏ, ମାନେ ଗର୍ଭ ରହିଥାଏ, ଧନଧାନ୍ୟ ବୃଦ୍ଧି ପାଇଥାଏ, ଶରୀରର ରୋଗ ଯାହା ଥିବ ତାହା ଦୂର ହୋଇଥାଏ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ଏଇଭଳି ଯାହାକି ବହିରେ ଲେଖା ଅଛି। ବୁଝିହେଲା? ଯେତିକି ବହିରେ ଲେଖା ଅଛି ମୁଁ ସେଇ ହିସାବରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତ ଝିଅ ଦୁଇ ଜଣ ଏହି ଓଷା କରିବା ଦ୍ୱାରା ବାପା ତାଙ୍କର ଜଙ୍ଗଲକୁ ଆସିକି ତାଙ୍କୁ ଫେରାଇ ନେଇଥିଲେ। ସେମାନେ ଖୁସିରେ ଯାଇକି ଘରେ ଅଲଣା ଓଷା କରିଥିଲେ, ମାନେ ଜଙ୍ଗଲରେ ତ କରିଥିଲେ, ପୁଣି ଯେମିତି ଦ୍ୱିତୀୟ ବର୍ଷ ଆସିଲା ଅଲଣା ଓଷା କରିଥିଲେ। ତାଙ୍କର ମା ଗର୍ଭବତୀ ହେଇଥିଲେ, ପୁତ୍ର ସନ୍ତାନ ଗୋଟିଏ ପାଇଥିଲା, ଧନ ସମ୍ପତ୍ତି ତାଙ୍କର ବୃଦ୍ଧି ପାଇଲା। କିନ୍ତୁ ଯେତେବେଳେ ଉଦଯାପନ ପାଳି ଆସିଲା, ସେତେବେଳେ ଯେତେବେଳେ ତାଙ୍କ ବାପାଙ୍କୁ ଜିନିଷ ମାଗିଲେ, ଆମର ଏଇ ଏଇ ଜିନିଷ ଦରକାର ବୋଲି, ତ ସିଏ ରାଗି ଯାଇଥିଲେ ଏବଂ ମା ତାଙ୍କର କିଛି ଚାଉଳ ବତୁରେଇଥିଲେ, ସେଇ ଚାଉଳ ସିଏ ଶୁଖେଇକି ରଖିଥିଲେ ମକର ଚାଉଳ ପ୍ରସ୍ତୁତ କରିକି ଭୋଗ ଲଗେଇବେ ବୋଲି। ତ ତାଙ୍କ ବାପା ଆସିକି ତାକୁ ଫିଙ୍ଗା ଫୋପଡ଼ା କରିଦେଇଥିଲେ। ତ ତାଙ୍କ ଯେହେତୁ ତାଙ୍କ ଓଷା ଖଣ୍ଡିତ ହେଲା, ସେ ରାଗିକି, ମାନେ ଦୁଇ ଝିଅ ଯାକ କାନ୍ଦି କାନ୍ଦିକା ଯେଉଁ ବନରୁ ଆସିଥିଲେ ସେଇ ବନକୁ ସେ ଫେରି ଯାଇଥିଲେ। ତ ଧର୍ମରାଜ ବୃଦ୍ଧ ଅବସ୍ଥାରେ, ବୃଦ୍ଧ ବ୍ରାହ୍ମଣ ଅବସ୍ଥାରେ ତାଙ୍କ ବାଟରେ ଦେଖା ହେଇଥିଲେ ଏବଂ ଦୁଇ ଝିଅଙ୍କୁ ସମସ୍ତ କଥା ପଚାରିଲେ, କ'ଣ ହେଇଛି, କାହିଁକି କାନ୍ଦୁଛ? ସବୁ କଥା କହିସାରିବା ପରେ ଧର୍ମରାଜ ତାଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ବୁଝିହେଲା? ଏପଟେ ବ୍ରାହ୍ମଣର ଦୁର୍ଦ୍ଦଶା ଆରମ୍ଭ ହେଇଯାଇଥିଲା, ମାନେ ଯେଉଁ ଅବସ୍ଥା ତାଙ୍କର ଥିଲା ଆସ୍ତେ ଆସ୍ତେ ସେଇ ଅବସ୍ଥାକୁ ସେ ଗତି କଲେ। ପୁଅଟି ତାଙ୍କର ଯେଉଁ ଜନ୍ମ ହେଇଥିଲା, ଯେଉଁ ପୁଅ, ସେ ପୁଅ ଆସ୍ତେ ଆସ୍ତେ ପାଗଳ ହେବାକୁ ଲାଗିଲା। ତ ଏଇଭଳି ତାଙ୍କର ସବୁ ଦୁର୍ଦ୍ଦଶା ଆରମ୍ଭ ହେଇଥିଲା, ଯେହେତୁ ଝିଅମାନଙ୍କର ସେ ଅଲଣା ଓଷା ବନ୍ଦ କରିଦେଇଥିଲେ। ତ ଏପଟେ କ'ଣ ହେଲା ଚାଲନ୍ତୁ ଜାଣିବା। ଯେଉଁ ଦେଶରେ ଧର୍ମରାଜ ସେ ଦୁଇ ଝିଅଙ୍କୁ ଧରି ରହୁଥିଲେ, ତ ସେଇ ଦେଶର ରାଜାଙ୍କର ପୁତ୍ର ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ସୁଦର୍ଶନ ଏବଂ ମନ୍ତ୍ରୀଙ୍କ ପୁଅ ହେଉଛନ୍ତି ଗୁଣବାନ। ତ ମାନେ ଭ୍ରମଣ ପାଇଁ ଆସିଥିଲେ, ଯେହେତୁ ରାତ୍ରି ହେଇଯାଇଥିଲା, ସେଇ ଘରେ ଧର୍ମରାଜାଙ୍କ ଘରେ ସେ ଆଶ୍ରୟ ନେଇଥିଲେ। ଦୁଇ ଝିଅ ଯାକ ତାଙ୍କର ବହୁତ ସୁନ୍ଦର ଭାବରେ ସେବା କରିଥିଲେ, ତାଙ୍କୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ତ ଦୁଇ ଯୁବରାଜ ଖୁସି ହେଇ ଧର୍ମରାଜଙ୍କୁ ଦୁଇ ଝିଅଙ୍କର ହାତ ମାଗିଥିଲେ ଏବଂ ଧର୍ମରାଜ ତାଙ୍କ ସହିତ ତାଙ୍କର ବିବାହ କରାଇଥିଲେ। କିନ୍ତୁ ବଡ଼ ଝିଅ ଯିଏ ମାନେ ରୋହିଣୀ, ସେ ଯେତେବେଳେ ବିବାହ, ମାନେ ବିବାହ ସରିଲା ପରେ ଯେତେବେଳେ ବିଦାୟ ହେଲା, ତ ଗର୍ବ ତା ମନରେ ଜାଗ୍ରତ ହେଲା। ଯେହେତୁ ରାଜା ପୁଅକୁ ସେ ବିବାହ କରୁଛି, ସେଥିପାଇଁ ସେ ଧର୍ମରାଜଙ୍କୁ ମାନେ ମୁଣ୍ଡେ ବି ମାନୁନଥିଲା। ସେଥିପାଇଁ ଧର୍ମରାଜ ତାକୁ ଅଭିଶାପ ଦେଇଥିଲେ କି ତୁ ଯେଉଁ ରାସ୍ତାରେ ଯିବୁ, ସେ ରାସ୍ତାରେ ତୋର ସବୁ ଜିନିଷ ଅମଙ୍ଗଳ ଘଟିବ। କିନ୍ତୁ ସାନ ଝିଅ ଦୁଲଣୀ ଯେତେବେଳେ ବିଦାୟ ନେଇଥିଲା, ତ ଭୂମିଷ୍ଠ ପ୍ରଣାମ କରିଥିଲା ଧର୍ମରାଜଙ୍କୁ। ଧର୍ମରାଜ ସେଠି ଆଶୀର୍ବାଦ କରିଥିଲେ ଯେ ଧନଧାନ୍ୟ ବୃଦ୍ଧି ହେବା ସହିତ ତୋର ପୁତ୍ରବାନ ପୁତ୍ରବତୀ ହେବୁ ଏବଂ ତା ସହିତ ଯେଉଁ ବାଟ ବାଟେ ତୁ ଯିବୁ, ତୋତେ ଶଙ୍ଖ ଆଉ ହୁଳହୁଳି ଶବ୍ଦ ଶୁଭିବ। ସତକୁ ତ ସେଇଆ ହେଲା। ଦିନକୁ ଦିନ ରାଜାଙ୍କର ସମ୍ପତ୍ତି କ୍ଷୟ ହେବାରେ ଲାଗିଲା। ମାନେ ଶତ୍ରୁ ବାହାରୁ ଆକ୍ରମଣ କଲେ, ତାଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଲା। ଏପଟେ ମନ୍ତ୍ରୀର ସମ୍ପତ୍ତି ବୃଦ୍ଧି ପାଇବାରେ ଲାଗିଲା। ତ ଯେତେବେଳେ ମାନେ ବଡ଼ ଭଉଣୀର କଥା ଶୁଣିବାକୁ ପାଇଲା ସାନ ଭଉଣୀ କି ମୋତେ କିଛି ସାହାଯ୍ୟ ଦରକାର, ମୁଁ ବହୁତ କଠିନ ପରିସ୍ଥିତିରେ ରହୁଛି, ସେତେବେଳେ ସାନ ଭଉଣୀ ସାହାଯ୍ୟ କିଛି ଦେଲା। କିନ୍ତୁ ଧର୍ମରାଜ ଜାଣିପାରିଲେ। ସେଇ ଯେଉଁ ସୁନା ମୋହର ସାନ ଭଉଣୀ ଦେଇଥିଲା, ତାକୁ ଧର୍ମରାଜ ଛୁଇଁଦେଲେ ବାଟରେ, ସେ ପଥର ପାଲଟିଗଲା। ମନ୍ତ୍ରୀ ସବୁ କଥା ଯାଇକି କହିଲା। ବଡ଼ ଭଉଣୀ ଆଶ୍ଚର୍ଯ୍ୟ ହେଇଗଲା ଯେ ମାନେ ଏମିତି ମୋ ସହିତ କାହିଁକି ଘଟୁଛି? ତ ସାନ ଭଉଣୀ ଯେତେବେଳେ ଏସବୁ କଥା ଜାଣିପାରିଲା ଯେ ବଡ଼ ଭଉଣୀ ଆଉ ଅଲଣା ଓଷା କରୁନି, ତ ସବୁ କଥା ସେ ମନ୍ତ୍ରୀକୁ ବୁଝାଇ କହିଲା। ବଡ଼ ଭଉଣୀକି ଯାଇକି, ମାନେ ରୋହିଣୀ ଦିଦିକୁ କହିବ, ଏଇ ଏଇ ଓଷା ସେ କରିବ। ତ ମନ୍ତ୍ରୀ ଯାଇକି ସବୁ କଥା କହିଥିଲେ। ରୋହିଣୀ ପୂର୍ବ ଭଳି ପୁଣି ଅଲଣା ଓଷା ଆରମ୍ଭ କରିଥିଲା। ଧର୍ମରାଜାଙ୍କୁ କ୍ଷମା ମାଗିଥିଲା। ଧର୍ମରାଜା ଝିଅର ଦୁଃଖ ସହି ନପାରି ତାକୁ ତାର ଯାହା ବି କିଛି ଧନ ସମ୍ପତ୍ତି କ୍ଷୟ ହେଇଥିଲା, ତାକୁ ପୁଣି ଆଶୀର୍ବାଦ ସ୍ୱରୂପ ତାକୁ ସବୁକିଛି ମିଳିଲା। ସିଏ ବି ଗୋଟେ ପୁତ୍ରର ଜନନୀ ହେଲା। ଏପଟେ ଯେଉଁ ସାନ ଝିଅ, ତାକୁ ତ ପୁତ୍ରବତୀ ବୋଲି ଆଶୀର୍ବାଦ କରିଥିଲେ, ତାର ନାରାୟଣ ନାମକ ଗୋଟେ ପୁତ୍ର ହେଇଥିଲା, ଯାହାକି ବହୁତ ଗୁଣବାନ ଏବଂ ସୁନ୍ଦର ହେଇଥିଲା। ଏସବୁ ସମୟ ତ ଗଡ଼ି ଚାଲିଥାଏ। ଏତିକି ଭିତରେ କୋଶଳ ରାଜାର ତାଙ୍କ ବାପା ଯେଉଁ ରହୁଥିଲେ, ତ ସିଏ ଭିକ୍ଷା ମାଗିବାକୁ ବାହାର ଦେଶକୁ ଆସିଲେ। କାହିଁକିନା ତାଙ୍କ ସ୍ତ୍ରୀ କହିଲେ, ଦିନକୁ ଦିନ ଆମର ଦୁର୍ଦିନ ବଢ଼ିବାର ଚାଲିଛି, ପୁଅ ପାଗଳ ହେଇଗଲାଣି, ଖାଇବାକୁ ମିଳୁନି, ତୁମେ ଏଇ ଦେଶ ଛାଡ଼ିକି ବାହାରୁ କିଏ ଯାଅ, ଭିକ ମାଗିକି ଆଣ। ତ ସିଏ ଯାଇକି ଝିଅମାନେ ଯେଉଁ ଦେଶରେ ବାହା ହେଇଥିଲେ, ସେଇ ଦେଶକୁ ଯାଇଛନ୍ତି। ତ ସେଇଠି ଝିଅମାନେ ବାପାକୁ ଚିହ୍ନି ପାରୁଛନ୍ତି, ନିଜେ ପାଛୋଟି ନେଇଛନ୍ତି ବାପାକୁ, ମୁଣ୍ଡିଆ ମାରିଛନ୍ତି, ତାଙ୍କର ସେବା କରିଛନ୍ତି ଏବଂ ସବୁ କଥା ବୁଝେଇ ତାଙ୍କୁ କହିଛନ୍ତି ଯେ ତୁମେ ଏହି ଅଲଣା ଓଷା ବନ୍ଦ କରିବାରୁ ଏଇସବୁ ଅବସ୍ଥା ହେଇଛି। ତ ପୁଣି ମାଆଙ୍କୁ କହିଛନ୍ତି ଯେ ମାନେ ବାପା ମା ଦୁଇ ଜଣଙ୍କୁ ନିଜ ଦେଶକୁ ଆଣିଛନ୍ତି। ତ ସେଇଠି ମା ପୁଣି ଝିଅମାନଙ୍କ ସହିତ ମିଶି ଅଲଣା ଓଷା ଆରମ୍ଭ କରିଛନ୍ତି। ତାଙ୍କର ଧୀରେ ଧୀରେ ପୁଣି ସେଇ ଅବସ୍ଥାକୁ ଫେରି ପାଉଛନ୍ତି। ପୁଅ ଯିଏ ପାଗଳ ହେଇଥିଲା, ସେ ପୁଣି ଭଲ ହେଇଛି। ହେଲା, ଯେତିକି ସର୍ଟକଟ୍ରେ କହିବାକୁ ମାନେ ସାରିଦେବାକୁ ଚାହୁଁଛି, କାହିଁକିନା ବେଶୀ ଭିଡ଼ିଓ ଲଙ୍ଗ୍ ହେଲେ ଭଲ ଲାଗିବନି ଆପଣମାନଙ୍କୁ ଦେଖିବା ପାଇଁ। ମେନ୍ ମେନ୍ ପଏଣ୍ଟ ଗୁଡ଼ା ଜାଣିଥାନ୍ତୁ। ତ ପୁଅ ଭଲ ହେଇଛି, ଧୀରେ ଧୀରେ ତାଙ୍କର ଅବସ୍ଥା ସୁଧୁରିଛି। ପୁଣି ଯେତେବେଳେ ବାପା ମାଆଙ୍କର ଅବସ୍ଥା ସୁଧୁରିଛି, ଝିଅମାନେ ପୁଣି ତାଙ୍କୁ ନେଇକି ତାଙ୍କ ରାଜ୍ୟରେ ଛାଡ଼ିଛନ୍ତି। ତ ଏଇଭଳି ଭାବରେ ସମସ୍ତେ ସୁଖ ଶାନ୍ତିରେ ଜୀବନ କାଟିଛନ୍ତି। ତେଣୁ ଯେକୌଣସି ଓଷା ହଉ, ନ କରିପାରୁଛନ୍ତି ନ କରନ୍ତୁ, ପ୍ରଭୁଙ୍କୁ କୋଟି ଜୁହାର। ତେଣୁକରି କେଉଁ ଓଷାର ବିଧିବିଧାନକୁ କେବେ ହେଲେ ଅପହାସ୍ୟ କରିବେନି। ଅପହାସ୍ୟ କରିବା ଦ୍ୱାରା ନିଜର ଅମଙ୍ଗଳ ସୁନିଶ୍ଚିତ ହେବ। ନ କରୁଛନ୍ତି ନାହିଁ, ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିବେ, କିନ୍ତୁ କୌଣସି ଓଷାକୁ କେବେ ବି ମାନେ ସିଏ କରୁଛି ତାକୁ ଦେଖିକି ଥଟ୍ଟା ପରିହାସ ଅପହାସ କେବେ ବି କରିବେନି। ହେଲା, ତ ଆପଣଙ୍କର ଅଲଣା ଓଷାକୁ ନେଇକି ଯାହା କୋଶ୍ଚିନ୍ ରହିଥିଲା, ତାର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ଆଉ ସମ୍ପୂର୍ଣ୍ଣ ଭାବରେ ସରଳ ଭାବରେ ବୁଝେଇବାକୁ ତ ଚେଷ୍ଟା କରିଛି। ଆଶା କରୁଛି ଆଉ କିଛି ମନରେ ଡାଉଟ୍ ରହିବନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।